ବର୍ତ୍ତମାନ ଦେଖନ୍ତୁ, ସେ ପୁରା ସଜେଇ ସୁଜେଇକି ରଖୁଛି, କାହିଁକିନା ଇଲିସି ମାଛ ନାଳ ବାହାରି ସାରିଲା।
ମାଛଟା ପୁରା ଧୋଇ ଦେଇଛି।
ଦେଖନ୍ତୁ କେମିତି ଦେଖାହଉଛି।
ପୁରା ତାଜା ମାଛ ଅଛି। ମାଛଟାକୁ ଧୋଇ ଦେଇଛି, ଏବେ ତାକୁ ଟିକେ ଲୁଣ ହଳଦୀ ମିଶେଇକି ରଖିଦେବି। ଆଉ ମସଲା ଟିକେ ଏବେ ଭିଜେଇକି ରଖିବା ପାଇଁ ପଡିବ। କି କି ମସଲା ଦିଆଯାଏ କହିଲ?
କି କି ମସଲା ଦିଆଯାଏ?
ସୋରିଷ, କଳା ସୋରିଷ, ଧଳା ସୋରିଷ। ଆଉ ହଉଛି ଟିକେ ଲୁଣ ପକା ହବ ଆଉ କଞ୍ଚା ଲଙ୍କା। ହେଲା, ପୋସ୍ତ ଦିଅନ୍ତି, ବଟ୍ କିନ୍ତୁ ଆମେ ପୋସ୍ତ ଦବାନି।
ଖାଲି ବର୍ତ୍ତମାନ ଗ୍ୟାସ୍ ଜଳା ହେଇଗଲା, ଭାତ ହାଣ୍ଡି ବସିଗଲା। ବର୍ତ୍ତମାନ ମାଛ ପାଇଁ ପ୍ରିପେୟାର ହବ। କ'ଣ ସବୁ ମାନେ ସଜ ଲାଗିବ, ସବୁ ପ୍ରିପେୟାର ହେବେ। ଏବେ ସେ ସୋରିଷ ନେଇ ଆଣିଛନ୍ତି। ଦେଖି ସୋରିଷ ଦେଖି, ଧଳା ସୋରିଷ, କଳା ସୋରିଷ ନାଇଁ କି? ହଁ, ଧଳା ସୋରିଷ।
ଧଳା ସୋରିଷ ଟିକେ ଦବା, ହେଲା? ଏତିକି ଖଣ୍ଡେ ଧଳା ସୋରିଷ, ମାଛକୁ ଦେଖିକି ଧଳା ସୋରିଷ ଦେବେ ଆଉ ସେ।
ଠିକ ଅଛି।
ତାପରେ ଆଉ ଟିକେ କଳା ସୋରିଷ।
ଠିକ ଅଛି।
ତାର ଟିକେ ଝାଞ୍ଚଟା ଟିକେ ଅଧିକ ଲାଗେ ନା କଳା ଧଳା ସୋରିଷରେ ଏତେ ଝାଞ୍ଚ ନଥାଏ।
ଆଚ୍ଛା ଆଚ୍ଛା।
ଆଉ ଏଇ ଯୋଉ ହୁଁ।
ମାନେ ଯୋଉ ରାଗ ଜିନିଷଟା ତ? ଠିକ ଅଛି।
ଆଉ ସେଥିରେ ଟିକେ କଞ୍ଚା ଲଙ୍କା ଦବା।
ଠିକ ଅଛି।
ତିନିଟା ଖଣ୍ଡ କଞ୍ଚା ଲଙ୍କା ବାଟି ଦବା ଆଉ ଚିରିକି ଦବା, ଚିରା କଞ୍ଚା ଲଙ୍କା ଦବା, ହେଲା?
ଠିକ ଅଛି।
ଆଉ ହଉଛି ଏଇଟା ଟିକେ ଲୁଣ ପକେଇବା। ଲୁଣ ପକେଇକି ବାଟିନେ ସୋରିଷର ଯୋଉ ମାନେ ପିତା ଭାଗଟା ସେଟା ଆଉ ହବନି। ଅଳ୍ପ ଲୁଣ ଏବେ ଦବା, ପୁଣି ରାନ୍ଧିଲା ବେଳେ ଟିକେ ଲୁଣ ସ୍ୱାଦ ଦେଖିକି ଦବା।
ଠିକ ଅଛି।
ଏବେ ଟିକେ ଭିଜେଇକି ରଖିବା।
ମାନେ ଏଟା ବତୁରିବ ନା ଏବେ ଟିକେ?
ବତୁରିବା ଟିକେ, ନହେଲେ ସୋରିଷଟା ନ ବତୁରିନେ।
ଆ ଭିତରେ ଦେଖନ୍ତୁ, ସେ ଚିଙ୍ଗୁଡ଼ି ସବୁ ଛଡେଇ ଦେଇଛି।
ଏବେ ଲୁଣ ହଳଦୀ ଗୋଳେଇକି ମାଛଟାକୁ ରଖି ଦଉଛି।
ମାଛ ବି ରହିବ।
ହୁଁ।
କ'ଣ କରୁଛ ତୁମେ?
ହେଲା।
ଆଜ୍ଞା।
ତାପରେ ତ ମୁଣ୍ଡ ତ ରାନ୍ଧିବାନି, ଆକୁ ଭାଜିଦବା। ତେଲଟା ଖାଇବ କହୁଛ ନା?
ହଁ।
ଦିଟା ମୁଣ୍ଡ ଆଉ ଗୋଟେ ଚେକା ଆଉ ଲେଞ୍ଜାଟା ଭାଜିଦବା, ଆଉ ଯାହା ରହିବ ହଉଛି।
ହେଇଗଲା, ତେଲ ଏବେ ପଡ଼ିବ। ଓହୋ, ପୁରା।
ଏଇଟା ଯୋଉ ତେଲ ଦଉଛୁ ନା, କେବଳ ମାଛ ତେଲ ବାହାର କରିବା ପାଇଁ, ହେଲା?
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ ତେଲଟା ଆମେ ଖାଇବା, ସେଥିପାଇଁ ବେଶୀ ତେଲ ଦଉନି। କାହିଁକିନା ମୁଣ୍ଡାଟା ଖାଲି ଭାଜିବି ନା।
ଠିକ ଅଛି। ହୁଁ ହୁଁ
ତାପରେ ମାଛରେ ନା କଞ୍ଚା ତେଲ ଟିକେ ବେଶୀ ଦିଆଯାଏ।
ଆଚ୍ଛା।
ସମସ୍ତେ ତ ମାଛ ରନ୍ଧାରେ ସବୁ ପାରଙ୍ଗମ ଥିବେ, ସମସ୍ତଙ୍କର ଅଲଗା ଅଲଗା ରନ୍ଧା।
ତମେ ଆଉ କୁହନି କିଛି, କରିଚାଲ, ମତେ ଖାଇବା ପାଇଁ ନାଳ ବାହାରିଲାଣି ରେ ମୋର।
ତେଲ ଟିକେ ଗରମ ହବ ଏବେ।
ଠିକ ଅଛି, ଗରମ ହଉ। ବର୍ତ୍ତମାନ ଦେଖନ୍ତୁ, ଏବେ ମୋ ସ୍ତ୍ରୀ, ମୋ ଧର୍ମ ପତ୍ନୀ ତେଲକୁ ଗରମ କରି କରିକା। ଏବେ ତେଲକୁ କାହିଁ ଘାଣ୍ଟୁଛ? କରିଚାଲ।
ତେଲଟା ଘାଣ୍ଟୁ ନାହିଁ, ଚାରିଆଡେ ଦେଇ ଦଉଛୁ, ତେଲଟା ଟିକେ ଗରମ।
ଫ୍ରେଣ୍ଡସ୍, ଗୋଟେ କଥା ଶୁଣନ୍ତୁ, ମୁଁ ଇଲିସି ମାଛ ଖାଇବା ପାଇଁ ଆଗରୁ ଟୋଟାଲି ଭଲ ପାଏନି, ମାନେ କାହିଁକି ନା ତା ଭିତରେ ବହୁତ କଣ୍ଟା ଥାଏ, ବହୁତ କଣ୍ଟା, ବାନ୍ତି। ଆଉ ଯୋଉ ଗୋଟେ ଯେ ଜିନିଷ ମୁଁ ମାନେ ମତେ ଭଲ ଲାଗେ, ତାକୁ ଯଦି ଖାଇକି ବାନ୍ତି କରିଦେ ନା, ଆଉ ମୁଁ ସେ ଜିନିଷ ଟୋଟାଲି କେବେ ଛୁଏନି, ହେଲା କି? ଆଉ ଏମିତି ଇଲିସି ମାଛ ଖାଉଛନ୍ତି, ତା କଣ୍ଟା ମୋ ତଣ୍ଟିରେ ନେଇଗଲା, ବାନ୍ତି କରିନି, ଆଉ ଛୁଁନି। ପୁଣି ଇଏ ଯେତେବେଳେ ବାହାରିକି ଆସିଲା, ମାନେ 5 ବର୍ଷ ତଳେ, ତାପରେ ପାଖରୁ ଇଲିସି ମାଛ ଖାଇବା ଷ୍ଟାର୍ଟ କଲି, କାହିଁକି ନା ସେ ଯୋଉ ତରକାରୀଟା ଟେଷ୍ଟ କରି ନେଇଗଲା, ପାଞ୍ଚ ଆଙ୍ଗୁଳି ପୁରା ଚାଟିନି, ମାନେ ବୁଢା ଆଙ୍ଗୁଳି ସହ ନାଳ ଆସିଗଲାଣି ମୋର।
ଏବେ ହଉଛୁ ଖୁସୁଣିଟା ଟିକେ ହଉଛି ଗରମ କରିକି ମାଛରେ ଲଗେଇବା, ଚେଙ୍କା ଦବା ତାକୁ ଟିକେ।
ଆଚ୍ଛା ଆଚ୍ଛା।
ଏହା ଫଳରେ କଣ ହୁଏ, ଯାହା ସବୁ ନଜର ଦୃଷ୍ଟି ଆଗଡମ ବଗଡମ ସଗଡମ ଲାଗିଥାଏ ସେ ସବୁ ଦୂରେଇ ଯାଏ।
ଆପଣ ମାନେ ନଜର ଲଗାନ୍ତୁ, କିନ୍ତୁ ମୋବାଇଲରେ ଲଗାନ୍ତୁ, ଆଉ ଏଠି ଲଗାନ୍ତୁ।
ନା, ଆପଣ ମାନଙ୍କ କଥା ନୁହେଁ, ଏଇଟା କୁହନ୍ତି ଯେ ହଉଛି ମାଛରେ ଟିକେ ଚେଙ୍କା ଦେଇଦେଲେ ମାଛଟା ହଉଛି।
କହିଥିଲି ବଡ ବଡ ପିସ୍ କରିଦେ, ଛୋଟ ଛୋଟ ପିସ୍ କରିଦେ।
ବେଶୀ ବଡ କରିଦେଲେ କଞ୍ଚା ମାଛଟା ନା ଭଲ ଲାଗିବନି।
ମତେ କଞ୍ଚା ପୁରା ଖାଇଦେ ତ ମନ ହୁଏ।
ବେଶୀ କଞ୍ଚା ହେଲେ ଦେଖନ୍ତୁ, ଧୂଆଁ ବାହାରିଲାଣି, ଏବେ ବାହାର ଦେଇଦେବା।
କାଇଁ ବେ ଧୂଆଁ କାଇଁ ବେ?
ହେଲା।
ହଁ, ଦିଅ, ପକାଅ। ଓହୋ ଓହୋ।
ଏ ଟିକେ ହେଇଯାଉ।
ଦେଖୁଛନ୍ତି ତ, ମାଛ ମାନେ ଭଜା ଷ୍ଟାର୍ଟ ହେଇଗଲା।
ଏଇ ଯୋଉ ମାଛର ଯୋଉ ତେଲଟା ବାହାରିବ, ସମସ୍ତେ ପ୍ରାୟତଃ ଖାଇବା ପାଇଁ ଭଲ ପାଆନ୍ତି। ଆଉ ସେଇ ଯୋଉ ମାଛ ତେଲରେ ହଉଛି ଆଳୁ ସିଝେଇକି ରଖିଥିବେ, ତାପରେ ଟିକେ ଶୁଖିଲା ଲଙ୍କା ବାଲ ବାଲ ଶୁଖିଲା ଲଙ୍କା ଟିକେ ହଉଛି ଭାଜିକି ସେଇ ତେଲରେ, ଦେଖାଉନି କାହାକୁ ଦେଖଉଛ, ସେ ଶୁଖିଲା ଲଙ୍କାଟାରେ ଆଳୁଟା ହଉଛି ଚଟୁଣି କରିକି ଖାଇବେ। ସେ ଆଳୁ ମାନେ ଚଟୁଣିର ସ୍ୱାଦଟା ବି ବହୁତ ଭଲ ଲାଗେ। କାହିଁକିନା ଇଲିଶି ମାଛ ଗୋଟେ ଏମିତି ଜିନିଷ, କେବଳ ଇଲିଶି ମାଛ ଦେଇକି ପଖାଳ ଖାଇବା ପାଇଁ ବି ଭଲ ଲାଗେ। ଇଲିଶି ମାଛ ଯେକୌଣସି ତରକାରୀ ରାନ୍ଧିଲେ ବି ଭଲ ଲାଗେ। ତାପରେ ପ୍ରାୟ ଲୋକ ଦେଖିବ ଇଲିଶି ମାଛରେ ରସୁଣ ପିଆଜ ଦେଇକି ରାନ୍ଧନ୍ତି, କିନ୍ତୁ ରସୁଣଟା ଦେଲେ ଇଲିଶି ମାଛର ଯୋଉ ତାର ଯୋଉ ଫ୍ଲେଭରଟା, ତାର ଯୋଉ ମାନେ ସେଗୁଟା ବହୁତ ସ୍ମେଲଟା ହଉଛି ମାନେ ନଷ୍ଟ ହେଇଯାଏ ସେଟା।
ବିଲେଇକୁ ବାସି ଯାଇ।
ତେଲ ବି ଦେଖୁଛ ନା କେମିତି ହେଇଯାଇଛି।
ଗରମ ଗରମ ଭାତ ହଉ, ତରକାରୀ ହଉ, ତା ଦେଇକି ଖାଇବା ଭଲ ଲାଗେ। ଆଉ ମତେ ପ୍ରାୟ ସବୁବେଳେ ଗରମ ଖାଇବା ପାଇଁ, ମାନେ ଗରମ ଜିନିଷ ଭଲ ଲାଗେ ଖାଇବା ପାଇଁ।
ଗୋଟେ କାମ କରୁନ, ଗ୍ୟାସ୍ ଜଳେଇ ଦେଇକି ତାରି ଉପରେ ବସ, ସବୁ ଭାତ ପାଣି ବସେଇ ଦିଅ, ହେଇଯିବ।
ଇଏ ପୁରା ଇଏ ସବୁବେଳେ ମତେ ଥଣ୍ଡା ଜିନିଷ, ଯଦି ଫ୍ରିଜରୁ ବି କାଢିକି ତରକାରୀ ଦେଇଦେବ, ସେଇ ଭାତକୁ ଖାଇଦେବି, ମତେ ଭଲ ଲାଗେ।
ଭୋକ ଲାଗିଲେ ଯାହା ମିଳିବ ତାହା ଆମେ ଖାଇବା, ସବୁବେଳେ ଗରମ ଗରମ।
ମୋର ଟିକେ ଗରମ ଜିନିଷ ଖାଇବା ପାଇଁ।
ଆଉ ଯଦି ଏତେ ଗରମ ଜାଗା ଗ୍ୟାସଟା ଲଗେଇଦବ, ତାରି ଉପରେ ବସିବ, ପେଟ ଭିତରେ ସବୁ ଗରମ ହେଇଯିବ।
ଆଚ୍ଛା, ଆପଣମାନେ ବି କମେଣ୍ଟ କରିକି ଜଣେଇବେ ଆପଣମାନେ ସବୁ କେମିତି ଇଲିସି ମାଛ ରାନ୍ଧନ୍ତି, କାହିଁକିନା ମୁଁ ଜାଣିଛି ମୋର ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ତାଙ୍କ ଭିତରେ ବହୁତ ସାରା ବେଙ୍ଗଲୀ ଲୋକ ବି ଅଛନ୍ତି ଆଉ ଓଡ଼ିଆ ଲୋକମାନେ ବି ଇଲିସି ମାଛ ରାନ୍ଧନ୍ତି। ତ ଆପଣମାନେ କେମିତି ରାନ୍ଧନ୍ତି ତାର ଗୋଟେ ଛୋଟ କମେଣ୍ଟ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଭାବୁଛି ଯେଉଁମାନେ ସତରେ ମୋ ବ୍ଲଗ୍ ଦେଖୁଥିବେ ନିହାତି କମେଣ୍ଟରେ ଜଣେଇବେ ଯେ ସେମାନେ କେମିତି ମାଛ ରାନ୍ଧନ୍ତି।
କିନ୍ତୁ ଗୋଟେ ରିକ୍ୱେଷ୍ଟ, ଗୋଟେ କମେଣ୍ଟ କରିବେନି କି ଆମକୁ ଡାକିଲନି, ଆମେ ଖାଇଥାନ୍ତେ। ଆମକୁ ଡାକ।
ତେଲଟା ଯୋଉ ବାହାରିଛି, ଏ ତେଲଟାକୁ କାଢିକି ରଖିଦଉଛି ବାଟିର। ଏଇଟା ଭାତ ଖାଇଲା ବେଳେ ଆକୁ ଦେଇକି ଖାଇବା ହେଲା।
ଠିକ ଅଛି।
ତେଲ ବହୁତ ବାହାରିଛି ଦେଖ, ଯେତିକି ଦେଇଥିଲି ତାଠୁ ବି ଅଧିକା ତେଲ ବାହାରିଛି ଦେଖ।
ପୁରା ଫୁଟୁଛି ରେ।
ଏବେ ହଉଛି ମସଲାଟା ବାଟିଦବା।
ଏବେ ମସଲା ବାଟିଦବା।
ତରକାରୀଟା ହବା ପାଇଁ ବେଶୀ ସମୟ ଲାଗିବନି, ମାତ୍ର ହାର୍ଡଲି 10 ମିନିଟ୍ ତରକାରୀଟା ହେଇଯିବ, କାହିଁକିନା ମାଛଟା ସିଝିବା ପାଇଁ ବେଶୀ ସମୟ ଲାଗିବନି ନା।
ହୁଁ ହୁଁ ଠିକ ଅଛି।
ଆଉ ହଉଛି ହଁ
ଏବେ ବାଟିବ ନା କି? ଏଇଟାକୁ ବାଟିବା। ରସୁଣ ଫସୁଣ ପଡ଼ିବ ନା ପଡ଼ିବନି?
ନା, ରସୁଣ ପା କହିଲି ହଉଛି, ରସୁଣ ବହୁତ ଜଣ ପକାନ୍ତି, କିନ୍ତୁ ରସୁଣ ପକେଇଲେ ତାର ସେଣ୍ଟ, ତା ଫ୍ଲେଭରଟା ହଉଛି ଚାଲିଯାଏ।
ଆଚ୍ଛା ଆଚ୍ଛା
ମତେ ରସୁଣ ଭଲ ଲାଗେନି ଇଲିସି ମାଛ।
ଆଚ୍ଛା, ଆଉ ଗୋଟେ ଚେକା ମାଛ ଭାଜିଲନି, ଖାଇଥାନ୍ତେ।
ଖାଇଥାନ୍ତ
ହଉ ଥାଉ, ହଉ ଥାଉ ଥାଉ।
କହିଲନି ମତେ।
ହଉ ଥାଉ।
ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦିଏ।
ଗ୍ରାଇଣ୍ଡିଙ୍ଗ କର। ବର୍ତ୍ତମାନ ଦେଖନ୍ତୁ ହଉଛି ଫାଇନ୍ ପେଷ୍ଟ ହେଇଗଲା ପୁରାପୁରି।
ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ଏଇ ଯୋଉ ପେଷ୍ଟ ନା, ଲୋକମାନେ ନଡ଼ିଆ ବି ପକାନ୍ତି, ପୋସ୍ତ ବି ପକାନ୍ତି, ତାର ବି ଗୋଟେ ଫ୍ଲେଭର ଅଲଗା।
ହୁଁ ହୁଁ ହୁଁ
କିନ୍ତୁ ଏଇ ଯୋଉ ମାଛଟା ଯୋଉ ମୁଁ ରାନ୍ଧୁଛି, ଏଇଟା ଭାପା ଇଲିଶ ଯୋଉ କୁହନ୍ତି, ସେଟା ଭାପା ନୁହେଁ, ଏଇଟା ହଉଛି ସିମ୍ପଲି ଝାଲ ଯେମିତି ହୁଏ ସେଇଭଳିଆ।
ରାଗ ରାଗ ମସଲା ଦେଇକି କରାଯାଏ ଏଇଟା। ଠିକ ଅଛି, ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ ଆପଣ ଜଲ୍ଦି, ଆଉ ଲୋଭ ସହି ହଉନି।
ତ ଏବେ
ଗ୍ୟାସ୍ ଲାଗିଲା।
ଗ୍ୟାସଟା ଲଗେଇ ଦେଇଛି। ଟିକେ ଅଳ୍ପ ଟିକେ ସୋରିଷ ତେଲ ଦବା, କେବଳ ମାନେ କିନ୍ତୁ ମସଲା ପାଇଁ ଟିକେ ସ୍ଲାଇଟ୍ ତେଲ ଦବା ହେଲା।
ଦେଖନ୍ତୁ ବର୍ତ୍ତମାନ। ମସଲା ପାଇଁ ଟିକେ।
ତାପରେ କଞ୍ଚା ତେଲ ଦବା।
ଠିକ ଅଛି।
ତେଲଟା ଟିକେ ଗରମ ହେଇଯାଉ, ତାପରେ ଟିକେ କଳା ଜିରା ପକେଇବା, ଅଳ୍ପ କଳା ଜିରା ହେଲା।
ଆଚ୍ଛା, ଏଇଟା ମାନେ ସିମ୍ ଆଞ୍ଚରେ ହବ ନା ହାଇ ଆଞ୍ଚରେ ହବ?
ନା, ତେଲଟା ଆଗେ ଫୁଲ ଆଞ୍ଚରେ ଟିକେ ଗରମ କରିନେବା, ତାପରେ ଆଞ୍ଚଟା କମେଇଦବା।
ଆଚ୍ଛା, ଠିକ ଅଛି।
ଆଗେ ଟିକେ ତେଲଟା ଗରମ ହେଇଯାଉ। ଦେହଟା ନା ଜମା ଭଲ।
ବର୍ତ୍ତମାନ ତେଲ ଗରମ ହେଇଯାଇଛି।
ଆଞ୍ଚ କମେଇଦେଲି ହେଲା।
ଆଞ୍ଚ କମ କରାହେଲା।
ଦେଇ ଏବେ କଳା ଜିରା ଦେଇଦେଇଛି, ଟିକେ ଫୁଟି ଯାଉ।
କଳା ଜିରା ପଡ଼ିଲା। ହୁଁ
ଫୁଟିଗଲା ପରେ ମସଲାଟା ଦବା। ମସଲାଟା ପୁରା ଯେମିତି ଫାଇନ୍ ପେଷ୍ଟ ହଉ, ମାନେ ଟିକେ ଭଲକି ପେଷ୍ଟ ହଉ, ନହେଲେ ଖଡ଼ରା ରହିଯିବ।
ହୁଁ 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 ଆଚ୍ଛା ଆଚ୍ଛା।
ଫୁଟି ହେଇଛି ମସଲା ଇଏଟା ଆମର କଳା ଜିରାଟା। ଏବେ ମସଲାଟା ଦେଇଦେବା ହେଲା।
ହୁଁ ହୁଁ ଆଚ୍ଛା
ମସଲାଟା ଦେଇ ଦେଇକି ଟିକେ ପାଣି ଦବା। ମସଲାଟା ଟିକେ ଗୋଳେଇ ଦେବି। ଏଇ ମସଲାଟା କଷା ହବନି ଜମା, ଯେମିତି ଆମେ ସୋରିଷ ମସଲାଟା କଷୁ, ସୋରିଷ ମସଲା କଷା ଯିବନି।
ଆଚ୍ଛା ଆଚ୍ଛା।
ମାଛଟା ଦେଇଦବା।
ମାଛ ଛାଡ଼ିଦବା ଏବେ।
ହଁ,
ଆଚ୍ଛା।
ଯେହେତୁ ହଉଛି ଏଟାର କଣ ଇଏ ପଡ଼ିଛି ନା, ଆମର ହଳଦୀ ଆଗରୁ ପଡ଼ିଛି ନା, ମାଛଟା ଦେଇ ସାରିଲା ପରେ ଦେଖିବା ଟିକେ ହଉଛି କେତେ ହଳଦୀ କଣ ଦିଆଯିବ।
ହୁଁ ହୁଁ ରଙ୍ଗ କେମିତି କଣ ଆସୁଛି?
ହଁ
ସବୁ ମାଛ ଦିଆଯିବ ନା?
ହଁ, ଟିକେ ମସଲା କମିଗଲା,
କମିଗଲା।
ଆଉ ଟିକେ ସୋରିଷ ଦେଇଥାନ୍ତା।
ଆଚ୍ଛା, ଲୁଣ ଫୁଣ କିଛି?
ଦବା ଏବେ ଟିକେ ଖାଲି, ନହେଲେ ଯଦି ଆକୁ ବେଶୀ ସମୟ ରଖିଦବା ନା, ମସଲାଟା କଷିଯିବ ନା, ସେଥିପାଇଁ ଆମକୁ କଷିବା ପାଇଁ ଆକୁ କଷିବା ପାଇଁ ଦବାନି ମସଲାଟାକୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଏବେ ଦେଖ ଟିକେ ହଳଦୀ ଦରକାର ହଉଛି। ଦେଖ ମସଲା ରଙ୍ଗଟା ଟିକେ ଏମିତି ଆସିଲା ପରେ ଏବେ ଟିକେ ହଳଦୀ, ହଁ ପଡ଼ିବ, ଟିକେ ଅଳ୍ପ ପଡ଼ିବ।
ଦେଖି। ଆଚ୍ଛା ଆଚ୍ଛା। ଏ ଲଙ୍କା ଗୁଣ୍ଡ କିଛି ପଡ଼ିବ ନା କିଛି ପଡ଼ିବନି? ଲଙ୍କା ଗୁଣ୍ଡ ପଡ଼ିବ ନା?
ଏବେ ହଉଛୁ ଟିକେ ହଳଦୀ ପକେଇବା,
ଆଚ୍ଛା ଆଚ୍ଛା।
ଅଳ୍ପ ହଳଦୀ ପଡ଼ିବ, କାହିଁକିନା ମାଛରେ ଅଲରେଡ଼ି ହଳଦୀ ପଡ଼ିଛି।
ହଳଦୀ ପଡ଼ିଥିଲା, ହଁ।
ଟିକେ ଅଳ୍ପ ହଳଦୀ ପକେଇବା, କେବଳ ତା କଲରଟା ପାଇଁ, କାହିଁକିନା ମାଛ ପାଇଁ ହଳଦୀ ଅଲରେଡ଼ି ପଡ଼ିଯାଇଛି।
କଲରଟା। ଆଚ୍ଛା।
ଏବେ ଟିକେ ଲୁଣ ଦବା, କାଇଁ ମୁଁ ମାଛରେ ଲୁଣ ଦେଇନଥିଲି, ଭୁଲି ଯାଇଥିଲି। ହେଲା, ଯଦି ମାଛରେ ଯେ ଲୁଣ ଦେଇକି ଦେଇଥିବେ ଆଉ ମସଲାରେ ବି ଟିକେ ଲୁଣ ପଡିଥିଲା।
ହଁ ହଁ
ଏବେ ସ୍ୱାଦ ମୁତାବକ ଟିକେ ଦଉଛି, ତାପରେ ଲାଷ୍ଟକୁ ଟିକେ ଚାଖିକି ଦେବି ଆଉ ଟିକେ, ହେଲା।
ଠିକ ଠିକ ଠିକ।
ଏବେ ଟିକେ ଲୁଣ ଦେଇ ଦେଇଛି।
ହୁଁ ହୁଁ
ଏବେ
ଆମେ କଞ୍ଚା ସୋରିଷ ପୁଣି ପକେଇବା କି?
ଟିକେ ଖାଲି ଗୋଳେଇ ଦବା।
ଦେଖନ୍ତୁ କେମିତି କଲର ଆସୁଛି ବର୍ତ୍ତମାନ। ଆଉ ଲଙ୍କାଗୁଣ୍ଡ?
ଦେବି, ଟିକେ ଦେବି ଆକୁ। ଆଗେ ଟିକେ ହଳଦୀଟା ଟିକେ ଇଏ ହେଇଯାଉ।
ଆଚ୍ଛା, ହଳଦୀଟା ପୁରା ମ୍ୟାରିନେଟ୍ ହେଇଗଲା ପରେ
ଟିକେ ମିଶି ଯାଉ ଟିକେ ମସଲାଟା, ନହେଲେ ରହିଯିବ ଯଦି ଉପରେ ଖାଲି ଇଏରେ ରହିଯିବ। ଏବେ ଏଇଟା ହେଇଯାଇଛି, ତାପରେ ପୁରା ଏବେ କଞ୍ଚା ଲଙ୍କା ଗୁଡ଼ା ମଝିରୁ ଖାଲି ଏମିତି ଚିରି ଦଉଛି, ହେଲା। ଏଇ ଯୋଉ କଞ୍ଚା ଲଙ୍କା ଗୁଡା ଯେତେବେଳେ ହଉଛି ମାଛଟା ଖାଇବା, ସେତେବେଳେ ତାକୁ ଟିକେ ଦଳିକି ତା ଭିତରେ ତା ସହିତ ଚଟଣି
ହୁଁ, ହୁଁ। ଯାହାଫଳରେ ଏଇଟାକୁ ଝାଲ କୁହନ୍ତି ଆଉ ନା କି?
ଏଟା ଯେହେତୁ କଞ୍ଚା ଲଙ୍କାର ପରିମାଣଟା ବେଶୀ ପଡେ, ସେଇଥିପାଇଁ ହୁଏତ ଝାଲ କହୁଥିବେ, କିନ୍ତୁ ୟାର ଲଜିକ ମତେ ଜଣା ନାହିଁ।
ହଁ ହଁ
ମୁଁ ଭାବୁଛି ଯେ ଯେହେତୁ ଦେଖିବ ବେଙ୍ଗଲୀ ରୋଷେଇରେ ବେଶୀ କଞ୍ଚା ଲଙ୍କାଟାକୁ ହିଁ ୟୁଜ କରନ୍ତି।
ମାନେ ମିଡିଲ ଯାହା ଗୋଟେ ଖାଲି ଛେଦ କଲା ଭଳିଆ କରିଦେଲା ନା କି?
ଚିରିଦେଲେ, ହଁ। ହେଲା।
ଆଚ୍ଛା ଆଚ୍ଛା।
ତାକୁ ଟିକେ ଟିକେ ମଝିରେ ମଝିରେ ଟିକେ ଗୋଳେଇ ଦେବା ପାଇଁ ପଡିବ, କାହିଁକିନା ଏ ପ୍ରୋସେସଟା ପୁରା ସରିନାହିଁ, ତଳେ ଲାଗିଯିବ ନା।
ଆଚ୍ଛା ଆଚ୍ଛା
ଏବେ ସରିଲା ସବୁ କାମ, କେବଳ ସୋରିଷ ତେଲ ଦବା।
ସୋରିଷ ତେଲ।
କଞ୍ଚା ସୋରିଷ ତେଲ ତାପରେ।
ଆଚ୍ଛା ଆଚ୍ଛା।
ଏ ସୋରିଷ ତେଲଟା ଦବାରେ କିନ୍ତୁ କଞ୍ଜୁସି କରିବେନି, ହେଲା। ଏ ସୋରିଷ ତେଲରେ ହିଁ ସେ ରନ୍ଧାଟା ହବ, ହେଲା।
ଆଚ୍ଛା, ଏତିକି ଏତିକି ହିଁ ପଡ଼ିବ?
ଠିକ ଅଛି, ମୁଁ ସେଠି ପକେଇଦେଲି, ଜାଣିପାରିଲନି ତୁମେ, ହେଲା। ଏଇ କଞ୍ଚା ସୋରିଷ ତେଲର ହିଁ ତା ରନ୍ଧାର ଇଏ। ଏବେ ଟିକେ ଖାଲି ତାକୁ ହଲେଇଦବା, ଆଉ ୟା ସହିତ କିଛି କାମ କରିବା ଦରକାର ନାହିଁ। ଆକୁ ହଲେଇଲା ମାନେ ଗୋଳେଇଲା ବେଳେ ଟିକେ ଦେଖିକି ଗୋଳେଇବା ପାଇଁ ପଡିବ, କାହିଁକିନା ଏଟା କଞ୍ଚା ମାଛଟା ନା, ଭାଙ୍ଗି ଯାଇପାରେ।
ଆଚ୍ଛା ଆଚ୍ଛା
ଏବେ କାମ ଶେଷ। ଇଏ କେବଳ ତାକୁ ଟିକେ ଢଙ୍କା ହବ।
ଢାଙ୍କି ସାରିଲା ପରେ ତାପରେ ଲୁଣ କଣ ଟେଷ୍ଟ ହେଇଛି ନ ହେଇଛି ଦେଖିବା ନା କି?
ହେଇସାରିଲା ପରେ ଲାଷ୍ଟକୁ ଦେଖିବା।
ଆଚ୍ଛା।
ସବୁ ସରିଲା, ଆଉ ଟିକେ ଢାଙ୍କିଦବା।
ଦେଖିଦିଅନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଭଳିଆ ହେଇଛି।
ଟିକେ ଧୀମା ଆଞ୍ଚରେ ହିଁ ବସିବ, ପୁରା
ଢାଙ୍କିଦବା। ପୁରା ସିମ୍ ଆଞ୍ଚ। ସିମ୍ ଆଞ୍ଚ, ଦେଖିଦିଅନ୍ତୁ ପୁରା। ବର୍ତ୍ତମାନ ଏବେ ଢାଙ୍କିଦବା ନା କି?
ଢାଙ୍କିଦବା, ହେଲା। ମଝିରେ ଟିକେ 2-3 ମିନିଟ୍ ଗଲା ପରେ ଆକୁ ଖୋଲିକି ଦେଖିବା।
ଠିକ ଅଛି।
ଏବେ ଇଏ ବସିଲା।
ଆଜ୍ଞା, କେମିତି ଲାଗୁଛି ଆପଣଙ୍କୁ ସୋରିଷ ମାନେ ରାଗ ଇଲିସି ମାଛ ରାନ୍ଧିକି?
ମତେ ତ ବହୁତ ଭଲ ଲାଗୁଛି, କାହିଁକିନା ତୁମେ ଯେହେତୁ ମୋର ଇଲିଶି ମାଛ ଆଣିକି ମୋ ଆଶା ପୂରଣ କରୁଛ, ତ ତୁମକୁ ବି ଯେମିତି ଖାଇବା ପାଇଁ ଭଲ ଲାଗେ, ଟ୍ରାଏ କରୁଛି ସେମିତି ରାନ୍ଧିକି ଦବା ପାଇଁ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଏଇ ଯୋଉ ଇଲିଶି ମାଛ ରନ୍ଧାରେ ନା ବହୁତ ଲୋକ ଦହି ବି ଦିଅନ୍ତି, ଆଉ ମାନେ ଆମର ଯୋଉ ଲେମ୍ବୁ ତା ରସ କାଢିକି ବି ଦିଅନ୍ତି, କିନ୍ତୁ ଆଜି ମୁଁ ପୁରା ପ୍ଲେନ କରିବା, କିଛି ଦବାନି। ସେ ସୋରିଷର ଫ୍ଲେଭର ଆଉ ସୋରିଷ ତେଲର ଫ୍ଲେଭର ଭଲ ଲାଗିବ। ସୋରିଷ ଏଇ ଯୋଉ ଇଲିସି ମାଛଟା ରନ୍ଧା ବହୁତ ପ୍ରକାର ଅଛି, ବହୁତ ପ୍ରକାର।
ଠିକ ଅଛି।
ଆଉ ଦେଖିବ ଯେ ଏଇ ଯୋଉ ଇଲିସି ମାଛରେ ବାଇଗଣ ଭାଜିକି ଖାଇବ, ତାର ମାନେ ଟେଷ୍ଟଟା ବି ଅଲଗା ପ୍ରକାର।
ବେଙ୍ଗଲୀ ଆଉ ବହୁତ କିଛି ଶିଖିଛ ଆଉ।
ଆଜ୍ଞା, ତ ଯାହା ଚେଷ୍ଟା କରିବି, ଯଦି ନା ଏତେ ଭଲ କୁକ୍ ନୁହେଁ, ଯାହା ଟିକେ ଟିକେ ମାନେ ଇଚ୍ଛା ହୁଏ। ଦେଖନ୍ତୁ, ଗୃହିଣୀ ମାନଙ୍କୁ ସବୁବେଳେ ରାନ୍ଧିବା ପାଇଁ ଇଚ୍ଛା ହୁଏ।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତ ନୁହେଁ? ତ ଚେଷ୍ଟା କରିବି, ଯଦି ଆଉ କେତେବେଳେ କିଛି ରାନ୍ଧେ ତାହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ଫାଇନାଲି ବର୍ତ୍ତମାନ ଏବେ ଦେଖିବା କ'ଣ ହେଇଛି ନ ହେଇଛି। 10 ମିନିଟ୍। ଆରେ ବା, ଦେଖନ୍ତୁ କେମିତିଆ କଲର୍ ହେଇଛି। ମୁଁ ଭାବୁଛି ବୋଧେ ହେଇଗଲାଣି ବୋଧେ ନା କି?
ହଁ, ଟିକେ ମାନେ ପାଣିଟା ବି ମରି ମରି ଗଲାଣି ନା, ମାଛ ପୁରା ସିଝି ଯାଇଛି।
ହଁ। ମରି ମରି।
ଆଉ ତାକୁ ବେଶୀ ଫୁଟେଇବାନି।
ଆଚ୍ଛା। ଆରେ ବା, ମତେ ତ ଲୋଭ ଲାଗୁଛି ରେ।
ମାଛ ପୁରା ଗୋଟା ଗୋଟା ଅଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଏବେ ଆଉ କିଛି କରିବା ନାହିଁ।
ହୁଁ ହୁଁ
ଏଇଟା ଯେତେବେଳେ ଟିକେ ଫୁଟାଟା ବନ୍ଦ କରିଦଉଛି, ବନ୍ଦ ହେଇଯିବ ନା, ଏଇ ଯୋଉ ତା ତେଲ ଗୁଡା ଉପରକୁ ଉଠି ଆସିବ, ଦେଖୁନା କେମିତି ଇଏ ହେଇଛି।
ଦେଖନ୍ତୁ ଫାଇନାଲି। ହଁ, ହଁ। ଆଚ୍ଛା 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 ଆଚ୍ଛା
ତ ଏବେ ତ ପ୍ରାୟ ରନ୍ଧା ଶେଷ।
ହେଇଯାଇଛି ନା?
ଏବେ ଖାଇବା।
ବାସ୍।
ହେଲା।
ହଁ, ଫାଇନାଲି ଦେଖନ୍ତୁ କେମିତି ରଙ୍ଗଟା ହେଇଛି, କଲରଟା କେମିତି ଆସିଛି ଦେଖନ୍ତୁ। ଆଉ ମତେ ତ ଦେଖିଲା ବେଳକୁ ବହୁତ ମାନେ ଲୋଭ ଲାଗୁଛି।
ଲଙ୍କା ଗୁଡା
ଖାଲି ଟକ୍ ଟକ୍।
ଆଉ ଯଦି ପାରିବେ ୟା ଉପରେ ଯଦି ବେଶୀ ଟିକେ କିଏ ଖଟା ଖାଇବା ପାଇଁ ଭଲ ପାଉଥିବେ, ଏବେ ରନ୍ଧା ସରିଗଲା ପରେ ଲେମ୍ବୁ ରସ କାଢିକି ରଖିଥିବେ, ତାପରେ ଟିକେ ପକେଇଦେଲେ
ଦେଲେ ଖଟା ଖଟା ଲାଗିବ ନା କି?
ଆଉ ଯଦି ଦହି ପକେଇବ ତାହେଲେ ହଉଛି ଦହିଟାକୁ ପାଣିରେ ଗୋଳେଇକି ତା ଉପରେ ଟିକେ ଢାଳି ଦେଇକି ଗୋଟେ ମିନିଟ ଖଣ୍ଡେ ଫୁଟିଲା ପରେ ହଉଛି ହେଇଯିବ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଯଦି ଦହି ମାଛ ଯିଏ କରିବା
ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଡାଇନିଂକୁ ଯିବା, ଖାଇବା ସେଠି ଆଉ।
ଦେଖ, ଏବେ ଦେଖ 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 ଟିକେ।
ହଁ।
ତେଲ ଗୁଡା କେମିତି ଉପରକୁ ଉପରକୁ ଆସ୍ତେ ଆସ୍ତେ ଉଠୁଛି, ଦେଖୁଛ କଲରଟା?
ହୁଁ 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 ହୁଁ
ଏବେ ତାହେଲେ ଫାଇନାଲି ପୁରା ହେଇଯାଇଛି।
ହେଇଯାଇଛି ନା କି? ଠିକ ଅଛି। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି ଆଉ ବସିଯାଇଛି ଆମେ ବର୍ତ୍ତମାନ ଖାଇବା ପାଇଁ ଗୋଟେ ଥାଳିର। ଆଉ ଇଏ ବର୍ତ୍ତମାନ ଟିକେ ରୁଗ୍ଣା ପେସେଣ୍ଟ ମନା କରୁଛୁ, କହୁଛନ୍ତି ଦେହ ଭଲ ନାହିଁ ବୋଲି। ଆଉ ତ କୁହ କିଛି ପଦ ଦି ପଦ।
ଏଇ ତେଲରେ ଏଇ
ଏଇ ହଁ, ତେଲ ଯୋଉ ବାହାରିଥିଲା, ଏଇ ତେଲରେ ହଉଛି ଭାତରେ ଗୋଳେଇ ଦେଇଛୁ ଆମେ। ଆଉ କୁହ, ତମେ କିଛି ପଦ ଦି ପଦ କହିଦିଅ।
ଦେହଟା ମୋ ଜମା ଏବେ କାହିଁ ହଠାତ୍ ଭଲ ଲାଗୁନି। ଯାହା ଖାଇଦେବା ଦେଇ ଆପଣମାନେ ବି ରବିବାରଟାକୁ ଆପଣଙ୍କର ଏନ୍ଜୟ କରନ୍ତୁ। ଯାହା ବି ରୋଷେଇ କରିଛନ୍ତି ଖୁସିରେ ଖାଆନ୍ତୁ, ପରିବାର ସହିତ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି ଦୁଇ ଜଣ ବି ଖାଇବୁ। ଆଜିକା ପାଇଁ ବ୍ଲଗ୍ଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।